ମା ଚାହୁଁଛି ଜୀବନଟା କେମିତି ଯିବ। ମୋତେ ଟିକେ ଇଞ୍ଜେକ୍ସନ୍ ଦେଇଦିଅ, ମୁଁ ଚାଲିଯାଅ ଚାଲିଯା, ଆଉ କିଛି ଚାହୁଁନି, ଆଉ କିଛି ଚାହୁଁନି, ଧନ ରତ୍ନ କିଛି ଚାହୁଁନି।
ଗୁମୁରି ଗୁମୁରି କାନ୍ଦୁଛି ମା। ମୋତେ ବିଷ ଦେଇ ମାରିଦିଅ, ମୁଁ ବଞ୍ଚିବାକୁ ଚାହେଁନି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତିନ ତିନୋଟି ପୁଅକୁ ଜନ୍ମ ଦେଇ ଖୁସିରେ ଆତ୍ମହରା ମା ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅମାନଙ୍କ ପାଇଁ ଅଦରକାରୀ ହୋଇପଡ଼ିଛି। ମୋତେ ବିଷ ଦିଅ ବା ବିଷ ଇଞ୍ଜେକ୍ସନ ଦେଇ ମାରିଦିଅ, ମୁଁ ପୁଅମାନଙ୍କର ଜାଳାରେ ବଞ୍ଚିବାକୁ ଚାହେଁନି। ଏଭଳି କହି ବାଉଳି ଚାଉଳି ହେଉଛନ୍ତି ଜଣେ 85 ବର୍ଷୀୟ ବୃଦ୍ଧା ମା। ଗତ 4 ଦିନ ହେବ ବିଷ ପିଇ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୃଦ୍ଧା ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ଅଧୀନ ସାଣ୍ଟପଡ଼ା ଗ୍ରାମରେ। ସାଣ୍ଟପଡ଼ା ଗ୍ରାମର ସ୍ୱର୍ଗତ ବାସୁଦେବ ପାତ୍ରଙ୍କ ସ୍ତ୍ରୀ ହେଉଛନ୍ତି ରଜନୀ ପାତ୍ର। ରଜନୀଙ୍କର ତିନି ଜଣ ପୁଅ, ଅଶ୍ୱିନୀ ପାତ୍ର, ସୁଧାକର ପାତ୍ର ଓ ସୁରେଶ ପାତ୍ର। ହେଲେ ବୃଦ୍ଧା ମାଙ୍କୁ ଖାଇବା ପିଇବାକୁ ଦିଅନ୍ତି ନାହିଁ ଏବଂ ଅଧିକାଂଶ ସମୟରେ ମାରପିଟ ମଧ୍ୟ କରନ୍ତି। ଗତ 4 ଦିନ ତଳେ ତାଙ୍କ ପୁଅ ସୁରେଶ ଖାଇବାକୁ ନ ଦେଇ ମାରପିଟ କରିଥିବା ବୃଦ୍ଧା ଜଣକ କୋହଭରା କଣ୍ଠରେ କହିଛନ୍ତି। ବୃଦ୍ଧା ଜଣକ ପୁଅମାନଙ୍କ ଅତ୍ୟାଚାର ସହି ନପାରି ବିଷ ପିଇ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ସରପଞ୍ଚ ଗୁରୁତର ଅବସ୍ଥାରେ ବୃଦ୍ଧା ଜଣକୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ପିଇ ଦେଇଛି।
କାହିଁକି ବିଷ ପିଇଲ?
ପିଇ ବ୍ରହ୍ମକୁ ବାଧା ହେଲେ କିସ ହୁଏ ଜାଣିନୁ ନା।
କଣ ପାଇଁ ବ୍ରହ୍ମକୁ ବାଧା ହେଲା?
ବ୍ରହ୍ମକୁ ବାଧା ହେଲା, ସବୁବେଳେ କୁଟୁ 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 ପୁଅ କଲା, ତେଣୁ ପିଇଦେଲି।
ତ ପୁଅ ନାଁ କଣ?
ସେ ପୁଅ ନାଁ ହେଉଛି ସୁରେଶ ପାତ୍ର।
ସୁରେଶ ପାତ୍ର। ସେ କଣ କରେ ପୁଅ?
ଏ କମ୍ପାନୀର ଥିଲା, କମ୍ପାନୀରୁ ଆସିକି ଏଠି ଦୋକାନ କରିଛି।
କେଇଠି ଦୋକାନ କରୁଛି?
ଏଇ ସୁରର।
ଆଉ ତମର କେତେଟା ପୁଅ?
ଆଉ ଦୁଇଟା, ଗୋଟେ ଗଣ୍ଡିଗଡ଼ର, ଗୋଟେ ସୁଧାକର, ଆଉ ଗୋଟେ ମୁଁ ଏଇଟା।
ତାଙ୍କ ନାଁ କଣ ସବୁ?
ସାଧା ସାଧା ସୁଧାକର, ସୁଧାକର।
ପୁଅ ପୁରା ଚାରି ଜଣ ପୁଅ।
ବା ନିଦ ଇଞ୍ଜେକ୍ସନ, ଗୋଟେ ବିଷ ଇଞ୍ଜେକ୍ସନ ଦିଅ, ବିଷ ଇଞ୍ଜେକ୍ସନ ଦିଅ।
ବୃଦ୍ଧା ଜଣକ ସୋର ଡାକ୍ତରଖାନାରେ ଏବେ ମଧ୍ୟ ଚିକିତ୍ସିତ ହେଉଥିବା ବେଳେ ଲଜ୍ଜାର କଥା ଏଇଆ କି ପୁଅ କି ବୋହୂ କେହି ହେଲେ ମଧ୍ୟ ବୃଦ୍ଧା ଜଣକୁ ଟିକେ ଦେଖିବା ପାଇଁ ଡାକ୍ତରଖାନାକୁ ମଧ୍ୟ ଆସୁନାହାନ୍ତି। ତିନୋଟି ପୁଅକୁ ଜନ୍ମ ଦେଇ ଦିନେ ଖୁସିରେ ଫାଟି ପଡୁଥିବା ମା ଆଜି ଅସହାୟ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ବୃଦ୍ଧା ଜଣକ ଯେଉଁ ପୁଅମାନଙ୍କୁ ନିଜର ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ହେବେ ବୋଲି ଭାବିଥିଲେ, ଜୀବନର ଶେଷ ମୁହୂର୍ତ୍ତରେ ସେମାନେ ବୃଦ୍ଧା ମାଙ୍କୁ ପର କରିଦେଇଛନ୍ତି। ବାଲେଶ୍ୱରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।